ଇହାଚିନି ହଉଛେ ଆମ୍ବର ସିଜନ୍। ଆଜି ଆମେ ଇ ଆମ୍ରେ ଗୁଟେ ରେସିପି ତିଆରି କର୍ମା। ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ତ ଚାଲୁନ୍ ଜାନ୍ମା ଏଇଟା କେନ୍ତା ତିଆରି ହେବା। ମୁଇଁ ନେଇଛେ ଏ କପ୍ରେ ଗୋଟେ କପ୍ ସୁଜି, କିଛି କାଜୁ, କିଛି କିସମିସ୍। ତାପରେ ଗୋଟେ ମୋଟା ତଲି ଥିଲା କଢ଼େଇ ବସେଇ ଦେଇଛେଁ। ସେଥିରେ ଗାଈ ଘି 5 ଚାମଚ ଦେଇଦେଲି ଗୋଟେ ଛୋଟଟେ ଚାମଚରେ। ଆଉ ଗାଈ ଘିଅ ଦେଲେ ତାର ବାସ୍ନା ବଢ଼ିଆ ଆସି। ଯେନ୍ମାନେ ପସନ୍ଦ ନାଇଁ କରନ୍ ସେମାନେ ତେଲ ବି ନେଇପାରିବେ। ତାପରେ ସୁଜିକେ ଦେଇଦେଲି ଆଉ ତାକେ ଆମେ ଭାଜମା। ବହୁତ ଲାଲ ନାଇଁ କରୁ, ଖାଲି ତାର କଞ୍ଚା ବାସ୍ନାଟା ଯିବା। ଆଉ ଭାଜି ହେଲା ବାସ୍ନାଟେ ଆସ୍ବା। ମୁଇଁ ଟିକେ ହଳଦୀ ଅଧା ଚାମଚ ସେଥିରେ ଦେଇଦେଲି। ଆଉ ଏଇଟା ଅପସନାଲ୍ ଏ, ଆପଣମାନେ ଚାହିଁଲେ ଦେବେ, ନହେଲେ ନାହିଁ। ଯଦି ଫୁଡ଼୍ କଲର୍ ଦେବା ଲାଗି ଚାହୁଁଛନ୍ ବେଲେ ବି ଦେଇପାରିବେ। ମୁଇଁ କଲର୍ ଲାଗି ହଳଦୀ ଦେଇଛେଁ। ଆଉ ହଳଦୀକେ ଟିକେ ଭାଜି ଦେମା ବେଲେ ତାର କଞ୍ଚା ବାସ୍ନା ପଲେଇ ଯିବା। ଆଉ ଏଥିରେ ମୁଟେ ହଳଦୀର ବାସ୍ନା ନାଇଁ ଆସେ। ତାପରେ ଭାଜି ହେଇଗଲା ପରେ ମୁଇଁ ତାକେ ବାହାର କରିକି ରଖିଦେଲି। ଆଉ ଫେର୍ ସେ କଢ଼େଇକିରି ବସେଇକିରି ସେଥିରେ ମୁଇଁ 3 ଚାମଚ ଗାଈ ଘିଅ ଦେଇ ଦଉଛେଁ। କାଜୁ କିସମିସ୍କେ ଏଥିରେ ମୁଇଁ ଭାଜି ନେଇଯିମି। ତାକେ ଭାଜି ନେଇଗଲି ଆଉ ତାକେ ବି ବାହାର କରିଦେଲି। ଆଉ ସେଇ ଘିଅରେ ଆମେ ସେ ସୁଜିକେ ଫେର୍ ଥରେ ଦେଇଦେମା। ଆଉ ଟିକେ ଭାଜି ଦେଇକିରି ସେଥିରେ ପାଣି ଦେମା। ତ ଯେତ୍କି ସୁଜି ନେଇଥିଲି ସେହି କପ୍ରେ 3 କପ୍ ପାଣି ଆମେ ଦେମା। ଏଇଟା ତାର ହଉଛେ ମେଜରମେଣ୍ଟ। ଆଉ ଏକା ଥରକେ ଦେବେ, ଥର ଥର କରି ପାଣି ନାଇଁ ଦେବେ, ଏକା ଥରକେ ଦେବେ ତ ସୁଜି ହଲୱାଟା ବହୁତ ବଢ଼ିଆ ହେସି। ତାପରେ ଟିକେ ଲୁଣ ଦେଇଦେଲି ମୁଇଁ। ଲୁଣ ଟିକେ ଦେଲେ ମିଠାଟା ବାନ୍ଧି ରଖ୍ସି। ଆଉ ତାକେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଘାଣ୍ଟମା। ତାପରେ ଗୋଲମରିଚ 8ରୁ 10ଟା ମୁଇଁ ଦେଇଦେଲି, ଗୋଟାଟା ଦେଇଛେଁ। ଆପଣମାନେ ଚାହିଁଲେ ଦେବେ, ନହେଲେ ସ୍କିପ୍ ବି କରିପାରିବେ, ନହେଲେ ଗୁଣ୍ଡ ବି ଦେଇପାରିବେ। ତାପରେ ଗୋଟେ ଢାଙ୍କୁଣୀଟେ ଢାପିଦେମା ଆଉ ଗୋଟେ ମିନିଟ୍ ତାକେ ଛାଡ଼ିଦେମା। ଗୋଟେ ମିନିଟ୍ ପରେ ଦେଖୁନ୍ ହଲୱାଟା ହେଟା ହେଲାନ, ଏନ୍ତା ବହଲିଆ ହେବାର କଥା। ଆଉ ଏତ୍କି ବେଲକେ ତା ଦାନା ମାନେ ବି ପାଣି ପିଇକିରି ଫୁଲି ଯାଇଥିସିନ। ତାପରେ ଆମେ ଇଲାଚି 3-4ଟା ଗୁଣ୍ଡ କରିକି ଦେଇଦେଲି। ତାପରେ ଯେନ୍ କପ୍ରେ ମୁଇଁ ସୁଜି ନେଇଥିଲି ସେହି କପ୍ରେ ଗୋଟେ କପ୍ ଚିନି ଦେଲି। ଯେତ୍କି ସୁଜି ସେତ୍କି ଚିନି। ତାପରେ ଯେନ୍ କାଜୁ କିସମିସ୍ ଭାଜିକି ରଖିଥିଲି ସେଟାକେ ବି ଟାଇମ୍ରେ ଦେଇଦେଲି। ଆଉ ସବୁକେ ଭଲ ଭାବେ ଆମେ ମିଶେଇ ଦେମା। ଦେଖୁନ୍ ଚିନି ବିଲିଗଲା ପରେ ଏଟା କେତେ ବଢ଼ିଆ ହେବା, ପୁରା ରସିଲା ରସିଲା। ଆଉ ଏଥିରେ ଚିନି ଶିରା କିଛି କରବା ଲାଗି ନାଇଁ ପଡ଼େ। ତାପରେ ଯେନ୍ ଆମ୍ବ ନେଇଥିଲା ଆମେ, ଏଟା ହଉଛେ ମ୍ୟାଙ୍ଗୋ ସୁଜି ହଲୱା। ତ ଆମ୍ବ ମୁଇଁ ପଲ୍ପ ନାଇଁ ବନାଏ, ମୁଇଁ ଆମ୍ବକେ ପତଲା ପତଲା ଖଣ୍ଡ କାଟିକିରି ଦେମି, ଯେନ୍ତା ଖାଇଲା ବେଲେ ମୁହେଁ ଲାଗୁଥିବା ବେଲେ ବହୁତ ବଢ଼ିଆ ଲାଗ୍ସି। ତ ମୁଇଁ ଆମ୍ବକେ ଏନ୍ତା ଲମ୍ବା ଲମ୍ବା କରି କାଟମି, ତାପରେ ତାକେ ପତଲା ପତଲା କରି କାଟିକିରି ଏଥିରେ ପକାମି। ଆପଣମାନେ ଚାହିଁଲେ ଆମ୍ବ ପଲ୍ପ କରିକିରି ବି ଦେଇପାରିବେ, ନା ବେଲେ ଆଗରୁ କାଟିକିରି ବି ଏନ୍ତା ଲମ୍ବା ଲମ୍ବା ଖଣ୍ଡ କରିକି ରଖିଥିବେ ଖଣ୍ଡ ଖଣ୍ଡ କରି ଆଉ ଦେଇପାରିବେ। ଆଉ ଆମ୍ବଟା ମିଠା ଥିବା ଆଉ ଟିକେ ଗାଢ଼ା କଲର୍ ଥିବା, ଯେନ୍ତା ଆପଣଙ୍କୁ ଆଉ ଅଲଗା କିଛି କଲର୍ ଦେବା ଲାଗି ପଡ଼େ, ଆଉ ସେଥିରେ ସେ କଲର୍ ଲାଗି ବୋଲି ସେଟା ସୁନ୍ଦର ଦିଶବା, ହେନ୍ତା ଆମ୍ବ ବାଛିବେ। ତାପରେ ଦେଖୁନ୍ ଆମ୍ବ ଦେଇଦେଲି, ଆଉ ଏଟା ଘାଣ୍ଟୁଛେଁ କେନ୍ତା ସୁନ୍ଦର ହେଇଛେ ପୁରା। ଆମ୍ବକେ ଭଲ ଭାବେ ମିଶାମା ଆଉ ଗୋଟେ ମିନିଟ୍ ତାକେ ଆମେ ସିମ୍ରେ ଘାଣ୍ଟମା। ଗ୍ୟାସ୍ ଫ୍ଲେମ୍ ସିମ୍ ଥିବା ଆଉ ତାକେ ଘାଣ୍ଟମା। ତାପରେ ଏଇଟା ରେଡ଼ି ହେଇଗଲା। ଏଥର ଗ୍ୟାସ୍ର ଫ୍ଲେମ୍କେ ବନ୍ଦ କରିକି ତାପରେ ଢାପଣି ଢାପି ଦେଇକିରି ଗୋଟେ ମିନିଟ୍ ଛାଡ଼ିଦେମା।
ଗୋଟେ ମିନିଟ୍ ପରେ ରେଡ଼ି ହେଇଗଲା ଆମର ସୁଜି ଆଉ ଆମ୍ବର ହଲୁଆ, ମ୍ୟାଙ୍ଗୋ ସୁଜି ହଲୱା ବି ବୋଲିପାରିବେ, ଆଉ ଏଟାକେ କେଶରୀ ଭାତ ବି ବୋଲସନ୍। ତ ସୁଜି ମ୍ୟାଙ୍ଗୋ କେଶରୀ ଭାତ ରେଡ଼ି ହେଇଗଲା। ଏଥର ଆମେ ସର୍ଭ କରିଦେମା। ଆଉ ଯେନ୍ମାନେ ଆମ୍ବ ପସନ୍ଦ କରସନ୍, ତାଙ୍କୁ ଏଇଟା ବହୁତ ବଢ଼ିଆ ଲାଗ୍ବା। ଆଉ ହପ୍ତାକ ଦୁଇଥର ବନାବା ଲାଗି ଆପଣମାନଙ୍କୁ କହିବେ। ତ ଏନ୍ତା ବନାବେ, ଖାଇବେ, ନିଜର ଅନୁଭବ ଅନୁଭୂତି ମୋତେ ଲେଖିକିରି ଜଣାବେ। ଯଦି ଭଲ ଲାଗଲା, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ନିଜେ ତାକେ ବିଭିନ୍ନ ପ୍ରକାର ଗିନାରେ ଭରିକି ଏନ୍ତା ଡିଜାଇନ୍ କରିପାରିବେ, ସଜେଇ ପାରିବେ। ତାର ଉପରେ ଆହୁରି ବି ଡ୍ରାଏ ଫ୍ରୁଟ୍ସ ଦେଇପାରିବେ କି ଆମ୍ବ ଦେଇପାରିବେ, ଆମ୍ବ ଖଣ୍ଡ। ତ ନିଶ୍ଚୟ ବନାବେ, ଟ୍ରାଏ କରିବେ। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଭେଟ ପଡ଼ମା ଆଇବା ଥରକେ। ନମସ୍କାର।